ବ୍ୟବସାୟୀ ତଥା ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ଅଟନ୍ତି। ତାଙ୍କ କମ୍ପାନୀ ରିଲାଏନ୍ସ ଜିଓ ହେଉଛି ଭାରତର ଏକ ଜଣାଶୁଣା ଟେଲିକମ୍ କମ୍ପାନୀ। ତେବେ କମ୍ପାନୀର ଗ୍ରାହକଙ୍କ ସଂଖ୍ୟା କ୍ରମାଗତ ଭାବରେ ହ୍ରାସ ପାଉଛି। ଟେଲିକମ୍ ରେଗୁଲେଟୋରୀ ଅଥରିଟି ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଚଳିତ ବର୍ଷ ଅକ୍ଟୋବର ପର୍ଯ୍ୟନ୍ତ କମ୍ପାନୀ 37.7 ଲକ୍ଷ ମୋବାଇଲ ଗ୍ରାହକଙ୍କୁ ହରାଇଛି। କେବଳ ଏତିକି ନୁହେଁ, ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ଗତ 4 ମାସ ମଧ୍ୟରେ ପ୍ରାୟ 1.65 କୋଟି ଗ୍ରାହକଙ୍କୁ ହରାଇଛି। ହେଲେ କମ୍ପାନୀର ଗ୍ରାହକ ହ୍ରାସ ପାଉଛନ୍ତି, ତଥାପି ବଜାର ଅଂଶ 39.9% ସହିତ କମ୍ପାନୀ ଶୀର୍ଷରେ ରହିଛି। ସୁନୀଲ ମିତ୍ତଲଙ୍କ ଟେଲିକମ୍ କମ୍ପାନୀ ଭାରତ ଏୟାରଟେଲ ବଜାର ଅଂଶ 33.5% ରହିଛି। ଅକ୍ଟୋବରରେ ଭାରତ ଏୟାରଟେଲର ଗ୍ରାହକଙ୍କ ସଂଖ୍ୟା 19.28 ଲକ୍ଷ ବୃଦ୍ଧି ପାଇଥିବା ବେଳେ ସେପ୍ଟେମ୍ବରରେ ଏହା 14.35 ଲକ୍ଷ ହ୍ରାସ ପାଇଛି। ଭୋଡାଫୋନ୍ ଆଇଡିଆ 19.77 ଲକ୍ଷ ଉପଭୋକ୍ତାଙ୍କର ହ୍ରାସ ଘଟିଥିବା ବେଳେ ସେପ୍ଟେମ୍ବରରେ ବ୍ୟବହାରକାରୀଙ୍କ ସଂଖ୍ୟା 15.5 ଲକ୍ଷ ହ୍ରାସ ପାଇଛି। ଏହାର ମାର୍କେଟ ସେୟାର ହେଉଛି 18.30%।